କେତେ କହୁନ?
ଚେଞ୍ଜ ପଇସା।
କେତେ?
ଗଲୁ।
ହଁ।
ସେ ଠିଆ ହବ ଜାଗା ନେଇ ବସ।
ହଁ, ହଉ, ନେଲ ନେଲ।
ବସ୍ କରାହେଇଛି ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଏମିତି ପଡିଛି ସବୁ।
ଦେଖିଲ ତଳକୁ ଏ ଭାଇ।
ସେଇଟା କଣ ଟ୍ରେନ୍? ସେଇଟା ଗୋଟେ ପୋଲଟା।
ସେଇଟା ନେଇଯା, ଆଇଁଷ କାଳେ ହେଇଯିବ ନାନ୍।
Hello friend, Jay Jagannath. Welcome back to my another vlog. ତ ଦେଖିପାରୁଥିବେ, ଆମେ ଏବେ ସକାଳୁ ସକାଳୁ ବାହାରି ପଡ଼ିଛୁ ଆମର ସ୍କୁଲ ପିକନିକ୍, ମାନେ ସରସ୍ୱତୀ ସ୍କୁଲର ପିକନିକ୍। ତ ଭିଡ଼ିଓ ମୁଁ ବହୁତ ଲେଟ୍ରେ ଆଣୁଛି, ତ ଦେଖିପାରୁଥିବେ। ତ ଆଜି ଆମେ କେଉଁଠିକି ଯାଉଛୁ, ତ ଏତିକି କହିଦେଉଛି, ବ୍ରହ୍ମପୁର ଲାଇନ୍ ଯାଉଛୁ। ତ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆମକୁ ସନ୍ନିପାତ ହେଇଯିବ ସନରୁ।
ଏଇଟା ବି ଦେଇଦିଅ, ହଁ।
ଦେବା ପାହାଡ଼ ଦେଖେ, କୁଡି ଦେଖାଉନି।
ଆମ ବସଟା ମୁଁ ଦେଖିବ ନା ତମେ
ଆଗରେ ଯାଉଛି।
ବ୍ୟାଟେରୀ ବାଜୁଛି ଚିରି ଦେଲେ ତୁ ଖାଲି ତୁ।
ରେକର୍ଡିଂ ଯାଉଛି।
ୱାଓ, ମୋ ଦିନରେ ତୁ, ମୋ ରାତିରେ ତୁ।
ତ ମାମା ପାଗଳ ହେଇଯାଇଛି।
ଖାଲି ତୁ ତୁ ତୁ।
ମୋର ମନ ପଡିଛି।
ମୋ ଛାତି ଚିରି ଦେଲେ।
ତୁ କହିଲା ମତେ ଖାଲି ବଢିଆ ଲାଗିଲା ପିକନିକ ଟା।
କିଏ କହିଲା?
କୁକୁବା ଦୁଆ ଦେଇ ଆସିକି ନାଚିକି ଧୂଳା ଉଡେଇଛି।
ହଁ।
କୋଉଠି ନାଚିଲେ ବା ବେଶୀ?
ହଁ, ନାଚନ୍ତି ଲୋ।
ଗୋଟେ ଯିବ ଶିଖିବାକୁ ଗଲେ ଆଉ ଟିକେ
ମତେ ଏଇ ପାହାଡ ଉପରେ ଛାଡ଼ିଦିଅ, ଆଇଲା ବେଳକୁ ଆସିକି ନେଇଯିବ। ତମେ ଏଇଠି ଚତୁର୍ଦିଗ ବୁଲଉଥା, ଯେ ଭିଉ ଆସିବ।
ଏଇଟା ତପସ୍ୟା କରୁଥିବ। ଦେଖି ନମାଜ ପଢିକି ଆଇଲେ।
ଯାଉଛି ଲାଇନ୍ ଆସି ପୁଣି।
ଖାଇନି ତ? ଆରେ, ପୁଅ କଥା ତ ଭୁଲି ଯାଇଛ।
ବୋଉ ଯାହା କ୍ଷୀର ପିଇଥିଲା, ଦିଟା ବିସ୍କୁଟ ଖାଇଥିଲା।
ନିଜ ନିଜ ପେଟ କଥା ଚିନ୍ତା କରିଦେଲ। ଆଉ କିଛି ଖାଇବନି?
ତମ ପୁଅ ପଚାରୁନ।
ତ ବେଲ୍ଟଟା ପଛରେ ଲଗେଇବା ଅସୁବିଧା କଣ ତ?
ଯୋଉ ପାହାଡ ଆସିବ, ସେଇ ପାହାଡଟା ସେ ପଛରେ ଅଛି।
ଆମେ କଣ ଆରଥରେ ଯୋଉ ଆମେ ଆସିଥିଲେ, ଯୋଉ ଏଠିକି ଯାଇଥିଲେ, ଯୋଉ ଦାରିଙ୍ଗବାଡି, ଏଇପଟେ ଆସିଥିଲେ।
ଏଠି ଆମର ନଣନ୍ଦ ରାଣୀ ସକାଳୁ ସକାଳୁ ପୁରା ନିଦରୁ ଉଠିକି ପଳେଇ ଆସିଛନ୍ତି। ତ ଏଠି ମେକଅପ୍ ନେଉଛନ୍ତି। ଏଠି ଦିଦି ଟିଫିନ୍ କରୁଛି। ତ ଆମେ ଅଲରେଡ଼ି ଟିଫିନ୍ କରିସାରିଥିଲୁ, ତ ସିଏ ଏବେ ଟିଫିନ୍ କରୁଛି। ତ ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି, କ'ଣ ଏନ୍ଜୟ କରୁଛୁ, ତ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଆଣ୍ଡ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଦେଖିପାରୁଥିବେ, ଏଠି ଡିକି ପଛପଟେ ତ ଏ ଦୁଇ ଜଣ ଯାକ କେମିତି ଶୋଇକି ଏନ୍ଜୟ କରୁଛନ୍ତି।
ମାନେ ଯାହା କୁହନ୍ତୁ, ମାନେ ଏପଟ ଏରିଆ ମାନେ ବହୁତ, ମୁଁ ତ କେବେ ଆସିନଥିଲି, ଆସିଥିଲି ଛୋଟ ଛୁଆବେଳେ। ତ ଏପଟେ ଯେଉଁ ମାନେ ଲୋକେସନ୍ ସବୁ ଅଛି, ପିକନିକ୍ ସ୍ପଟ୍ ଗୁଡ଼ାକ ଅଛି, ବହୁତ ହି ବଢ଼ିଆ। ତ ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି କ'ଣ ନାହିଁ, ଆମେ କେଉଁଠି କ'ଣ କରୁଛୁ କ'ଣ ନାହିଁ, ତ ଟିକେ ଚାଲନ୍ତୁ ଏନ୍ଜୟ କରନ୍ତୁ।
ସବୁ ମିଶେଇ ମାଶେଇ ଖା।
କିନ୍ତୁ ବାବୁ କିଟକାଟ ହିଁ ଖାଉନି, କିଟକାଟ ଖାଉନି।
ବିଲିଭ୍ କରିବେନି ଆପଣମାନେ ତ, ଆପଣମାନେ ତ ଯେଉଁମାନେ ଜାଣିଥିବେ ନିହାତି ବ୍ରହ୍ମପୁର ଲୋକ। ତ ମୁଁ ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, କାହିଁକିନା ମାନେ ଏଠି ଗୋଟେ ବି ହୋଟେଲ ନାହିଁ। ତ ମାନେ ଯାହା ବି ଏମିତି ଜଳଖିଆ ଉପରେ ଅଛି, ବାକି ଗୋଟେ ବି ହୋଟେଲ ଏପଟେ ନାହିଁ। ଆଉ ଏତେ ଗୋଟେ ହୋଟେଲରେ ବାକି ପୁଅ ଖାଇନଥିଲା, ତ ତାକୁ ଖୁଆଇବା ପାଇଁ ଆମେ ନେଇଥିଲୁ। ତ ଏତେ ମାନେ କହିବା କଥା ନୁହେଁ, ମାନେ ଖାଲି ଖଟା ଖଟା ଖଟା, ମାନେ ସମ୍ଭାର ମାନେ ଜମା ବି ଟେଷ୍ଟ ନାହିଁ ଖାଇବାର। ତ ମୁଁ ଭାବି ପାରୁନି ମାନେ କେମିତି ଲୋକ ଏପଟେ ଏରିଆରେ ଖାଉଛନ୍ତି। କାହାର କେଉଁ ଚିନ୍ତା। ଆମର ଏଇ କଦଳୀ ଗଛ ସାଇଡ଼ରେ ଦେଖିକି କଦଳୀ କାନ୍ଦି ହେଇଥିଲା। ତ ଆମେ କଥା ହେଉଥିଲୁ, ଏତେ କେତେ କଦଳୀ ହେଇଛି, ଚାଲ କଦଳୀ ନେଇଯିବା। ତ ଏଇଭଳିଆ ମଜାମସ୍ତି ଆମେମାନେ କରୁଥିଲୁ। ତ ଏବେ ଚାଲିଛି ମାନେ ରୋଷେଇ କେଉଁଠି ହେବ, ଅଲରେଡ଼ି ଲେଟ୍ ହେଇଯାଇଥିଲା ସେଦିନ। ତ ଏଇଟା ତ ବହୁତ ଡେରିରେ ମୁଁ ଭିଡ଼ିଓକୁ ପୋଷ୍ଟ କରୁଛି। ତ ଏବେ ଆମେ ଜାଗା ଖୋଜିବୁ ରୋଷେଇବାସ ପାଇଁ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ପୋଖରୀ ଗୋଟେ ହେଇଛି, ବହୁତ ବଡ଼ ପୋଖରୀଟେ।
ଆମ ଗାଁ, ଆମ ପୋଖରୀ, ଆମ ଗାଁ ପୋଖରୀ ଆଠୁ ବଡ।
ଏଇଟା କେଡ ବଡ ଦେଖିଲଟି, ସେଇଠୁ ଆଇଲି।
ଆମ ନମକ ପୋଖରୀ ଛୋଟଟା।
ଆମ ଗାଁ ପୋଖରୀ କେଡ ବଡ ହବ?
ଆଉ?
କେଡ ବଡ ଏଇଟା? ନାଲି ମାଟି ଗଦା ହେଇଛି ସେଠି।
ନେଇଯା।
ଅଖାଣ।
ହେଁ।
ଧାନ କାଟୁ।
ଆରେ ସେଠୁ ଏପର୍ଯ୍ୟନ୍ତ ବାହାରିନ କଣ? ଏଠି ତ 12ଟା ହେଲା, ସିଦ୍ଧ ଭୈରବୀ ବୋଲି।
ମାଙ୍କ ଡୋରି।
ତାପରେ ତାରା ତାରିଣୀ ମା, ସେଠି ବି ଗୋଟେ ମା ଦେଖିବ।
ଆଉ
ସେଠି ବି ଗୋଟେ ମା ଦେଖିବି।
ପୁଅରେ।
କାଲିଠୁ ମୋର ତୀର୍ଥ ସ୍ଥାନ, କାଲିଠୁ ଠାକୁରଙ୍କ ଦର୍ଶନ ଖାଲି କରୁଛି।
ଏଠି ରୋଷେଇବାସ କୋଉଠି କରୁଛ?
ଘରେ ବି ଲସି।
ଏ ବୋଉ, କି କତା ପଡିଛି।
ନେଇଯାଅ, ନେଇଯାଅ।
ଦେଖୁଛ ଟି?
ଦେଖିଲୁ।
କେତେ କତା।
ହଁ, ଏଠି ତ ଭଲ ପ୍ଲେସ୍ ଅଛି ଆଉ। ଏଠି ଦେଖିଲୁ ଅନ୍ନପ୍ରସାଦ।
ଏଠିକି ଆସିକି ରୋଷେଇ ନ କରିବ, ଏଠି କିଣିକି ବି ଖାଇଦବ।
ହଁ ରେ, ଭଲ ସବୁଠୁ ଝିଞ୍ଝଟ।
ଆସିବ, କିଣିକି ଖାଇବ, ହାତ ବାଜିବାର ନାହିଁ।
ମାନେ ଏତେ ସୁନ୍ଦର ମନ୍ଦିର ଏଠି ଅଛି, ମାନେ ମୁଁ କେବେ ବି ମୋ ଲାଇଫ୍ରେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ଏଠି କେତେ ମାନେ ଶହେ କେତେ ଜଣ ଅଛନ୍ତି ଏଠି ଠାକୁର, ମାନେ ଶିବ ସମସ୍ତେ ସବୁ ଠାକୁର ଅଛନ୍ତି। ଆପଣ ଯେଉଁମାନେ ଆସିଥିବେ ନିହାତି ଜାଣିଥିବେ।
ଗୋବର ଗୋବର।
ଆଉ ହଁ, ଯେଉଁମାନେ ଏ ମନ୍ଦିରକୁ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ ଏଇଟା କେଉଁ ମନ୍ଦିର। ଆପଣ ଯଦି ଯାଇଛନ୍ତି ତ ନିହାତି କୁହନ୍ତୁ ଏଇଟା କେଉଁ ମନ୍ଦିର।
ଏଠି ଆମେ ବୁଲିବାଲିକି ଆସିଲା ପରେ ଆମର ଅଲରେଡ଼ି ସ୍କୁଲ ପିଲା ଖାଇସାରିଥିଲେ, ତ ଆମେ ଲେଟ୍ରେ ଖାଇଲୁ। ତ ଏଠି ଯେହେତୁ ଆମର ସରସ୍ୱତୀ ସ୍କୁଲ, ତ ଏଠି ପିଓର ଭେଜ୍ ହୁଏ, ନନଭେଜ୍ ଜମା ବି ହୁଏନି। ତ ବାକି ଆଉ ସ୍କୁଲ ଆଉ ସବୁ ସ୍କୁଲରେ ନନଭେଜ୍ ହୁଏ। ତ ଦେଖିପାରୁଥିବେ, ଏଠି ସବୁ ଗୁରୁମା ମାନେ ଖାଉଛନ୍ତି। ତ ଆମେ ଏଠି ବସିଲୁ, ବହୁତ ଜୋରେ ଭୋକ ବି ଲାଗୁଥିଲା। ତ ଏଠି ଭାତ, ଡାଲମା, ଖଟା ହେଇଥିଲା, ତ ସାଲାଡ଼ ହେଇଥିଲା। ତ ଏଠି ଆମେ ଖାଇକିନା ଏବେ ବାହାରିବୁ ତାରା ତାରିଣୀ ପୀଠ। ତ ମୁଁ ନାଁ ଶୁଣିଥିଲି ଆଗରୁ, କେବେ ବି ମୁଁ ଯାଇନଥିଲି। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ।
ହଁ, ଏଇ ଲଙ୍କା ଅଛି ରାଗ। କଣ ସାଲାଡରେ ପଡିନି ଲଙ୍କା?
କେତେ ସୁନ୍ଦର ଗଛ ସବୁ ଲାଗିଛି ଦେଖିପାରୁଥିବେ। ବହୁତ ହି ବଢ଼ିଆ ଜାଗା ଏଇଟା। ମାନେ ଯାହା ହଉ, ମାନେ ଆମ ସ୍କୁଲ ପିକନିକ୍ ହେଉଛି ବୋଲି ତ ଆମେ ଟିକେ ଭଲ ଭଲ ଜାଗା ଆମକୁ ଦେଖିବା ପାଇଁ ମିଳୁଛି। ତ ଏମିତି ଆଗକୁ ବି ଆମେ ବହୁତ ଜାଗା ଯିବୁ। ଆହୁରି ବହୁତ ସାରା ପେଣ୍ଡିଂ ହେଇକି ଭିଡ଼ିଓ ଅଛି, ମୁଁ ଅଲରେଡ଼ି ମାନେ ବହୁତ ସାରା ଅଛି, କିନ୍ତୁ କରିପାରୁନି, ଟାଇମ୍ ଟିକେ ହେଉନି। ତ ଏଠି ଦେଖିପାରୁଥିବେ,
ତୁ ଏଇଟା ଖାଉନା ମାଠୁ।
ମୁଗ, ବୁଟ ଭଜା ସବୁ କିଣା ଚାଲିଛି।
ରାଗ ନାଇଁ, ସେ ସେଇଟା ଖାଇନି, ଏଇଟା ଖାଇନି। ସେଇଟା ଟିକେ ଦିଅ। ହଁ, ବସ୍ ସେତିକି ଥାଉ, ସେତିକି ଥାଉ।
ହଁ।
ସେ ଠିଆ ହବ ଜାଗା ନେଇକି ବସ।
ହଁ, ନେଲ।
ନା, ଏଇଟା ଉଡ଼ିଯିବ ତୋ।
କଣ ଟଙ୍କା?
ଆରେ ପୁଅ, ବାବୁଲୁ
ତମ ଜ୍ୟାକେଟ କଣ କଲାଣି ଦେଖ।
ଏଇଠି ପୁଣି।
ଏ ଜ୍ୟାକେଟ ପୁଅ, ଜ୍ୟାକେଟ ସେତେ ଉପରକୁ ନାହିଁ।
ଆକ୍ଚୁଆଲି ମୁଁ ରାତିରେ ଭିଡ଼ିଓଟା ମାନେ ଏଡ଼ିଟିଂ କରୁଛି, ମାନେ ଭଏସ୍ ଦେଉଛି ପ୍ଲସ୍ ଏଡ଼ିଟିଂ କରୁଛି। ତ ଏଠି ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ତ ଆପଣମାନଙ୍କୁ ଆଶା କରୁଛି ମୁଁ ଭଏସ୍ କେମିତି ଶୁଣାଯାଉଛି ନାହିଁ ମୁଁ କହିପାରିବିନି, ତ ସେଥିପାଇଁ ଟିକେ ସ୍ଲୋଲି କହୁଛି, କାହିଁକିନା ଯେହେତୁ ରାତିଟା ଏଇଟା ଭଏସ୍ ଦେଉଛି, ତ ସେଥିପାଇଁ ବହୁତ ସ୍ଲୋରେ କହୁଛି। ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଇଯାଇଥିଲା ମୋ ସହିତ। ମୁଁ ଏବେ ଧରିକି ଯାଉଥିଲି ମାନେ କାକୁଡ଼ି, ତ ମାଙ୍କଡ଼ ଆସିକି ମୋଠୁ ଛଡ଼େଇ ନେଇଗଲା। ତ ସେ ଭିଡ଼ିଓ ଆକ୍ଚୁଆଲି ମୁଁ କ୍ୟାପଚର୍ କରିପାରିନଥିଲି। ତ ଫାଇନାଲି ଆମେ ଏବେ ଘାଟି ରୋଡ଼ରେ ଚାଲିଛୁ। ତ ଦେଖିପାରୁଥିବେ, ଡର ବି ଲାଗୁଛି। ତ ମାଆଙ୍କର ଫାଇନାଲି ଡୋରି ଲାଗିଲା, ତ ଆମେ ଏବେ ଯାଇଛୁ। ଚାଲନ୍ତୁ, ମାଆଙ୍କ ଦର୍ଶନ କରିକି ଆସିବା।
ଦେଖୁଛ?
ଦେଖୁନ ତଳକୁ ଏ ଭାଇ।
ଖୋଲିବା, ଆମେ ଦେଖିବା, ଦର୍ଶନ କରିବା।
ଦେଖୁନୁ, ମନ୍ଦିର ଭିତରକୁ ତ ନାହିଁ।
କୋଉ ଟ୍ରେନ୍ ଯାଉଛି? ସେଇଟା କଣ ଟ୍ରେନ୍? ସେଇଟା ଗୋଟେ ପୋଲଟା, ଗୋଟେ ଗାଡି ଯାଉଛି ଲାଇଟ୍ ଲଗେଇକି।
ହଁ, ସେଇଆ ମୁଁ ବି ସେଇଆ ଭାବିଲି। ମୁଁ କହିଲି କଣ ଟ୍ରେନଟା ଏମିତି ଯାଉଛି।
ଆମେ କୋଉ ଉପରେ ଅଛି ଦେଖିଲୁ ଦିଦି? ହଁ।
ମତେ କିଛି ଲାଗୁନି।
ଆଚ୍ଛା, ଦେଖ ଦିଦି, ଦେଖ।
ବସ୍ କୋଉଠି ଅଛି? ଆମେ କୁଆଡ଼େ ହେଇଛେ?
ତୁ ଦେଖୁନୁ।
ତଳୁ ଆମେ କୁଆଡ଼େ ଚାଲିକି ଆସିଥିଲେ ଆମେ ଯାଇପାରିନାହାନ୍ତେ।
ହେଇଥାନ୍ତା। ନାଇଁ, କାଲି ସକାଳୁ ନୁହଁ।
It's not in my hand. What shall I do?
ଯେମିତି ଜହ୍ନଟା ଯେମିତି ପାଖରେ।
ଲାଗୁଛି ସେମିତି ଆମକୁ।
ନା।
ପାହାଡ଼ ଉପରେ ଅଛି ତ ସେମିତି ଲାଗୁଛି।
ବହୁତ ପାଖରେ।
ବାବା ବନ୍ଦର ଆଗରେ ଖନ୍ଦର କରିଦବ ବନ୍ଦର।
ଓହୋ, ସେଇ।
ଆମେ ଉପରକୁ ଆସିଛୁ ଗୋଟେ ଜାଗାକୁ ଦେଖିବା ପାଇଁ। ଆମେ ଗୋଟେ ଉପରେ ଗୋଟେ ଜାଗାରେ ଦେଖିବାକୁ ଆସିଛୁ। ଚଢୁଛୁ, ରାଣ ଅଛି। ଆରେ ସେ ଯୋଉ, ଆରେ ଏଇ ଯୋଉ ଆମକୁ ମିଥୁନ ନେଇକି ଯାଇଛି। ଦିନ ବେଳା ମସ୍ତ ଲାଗିଥାନ୍ତା।
ଆସିଲା ବେଳକୁ ଏଠି ଜଣା ପଡ଼ିଲା। ହଁ।
ହେଲା ସରକାର। ମାଙ୍କୁ ଦର୍ଶନ କରିବା ପାଇଁ ଲୋକ।
ଆମେ ଲାଇନ କରି କରି ଯାଉ ଯାଉକା ସେଟା ସରିଯାଇଛି।
ଜଗନ୍ନାଥ ମନ୍ଦିର ଭଳିଆ ଲାଗୁଛି। ଭିଡ଼ ଲାଇନ ମନ୍ଦିର।
ଦେଖେ।
ଠିଆ ତଳେ ଠିଆ ହେଲୁ, କାଖେଇଲେ ସେ ଟାଣି ନେଇଯିବ। ତଳେ ଠିଆ ହେଲେ କିଛି କରିବନି।
ଦର୍ଶନ ମନ୍ଦିର ଭିତରେ ଗୋଟେ ପଶିଯାଆନ୍ତା ଟିକେ।
ବଢିଆ ସୁନ୍ଦର ଠାକୁର।
ଭଲ ଦର୍ଶନ ହେଲା। ଲାଇନ ଠିଆ ହେଇଛନ୍ତି ସେମାନେ। ସେ ଗଲା ବେଳକୁ କେତେ ଦୂର ହବ ଜାଣିଛୁ? ଆଉ କଣ କରିବୁ?
ଫାଇନାଲି ଆମର ମାନେ ବୁଲାବୁଲି ସବୁ ସରିଗଲା। ଦେଖିପାରୁଥିବେ, ଆମେ ଗୋଟେ ଫସି ଯାଇଛୁ। ଆମେ ଜାଣିପାରିଲୁନି ରୋଡ଼। ଆମେ ପୁରା ଏନ୍ଏଚ୍ରେ ଯିବା କଥା, କିନ୍ତୁ ଆମେ ଗୋଟେ ଗାଁ ରୋଡ଼ରେ ଯାଉଛୁ। ଟିକେ ନିଛାଟିଆ, ପୁରା ସୁନସାନ ରୋଡ଼, ମାନେ ଏତେ ଡର ଲାଗୁଥାଏ, ବିଶ୍ୱାସ କରିବେନି। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ନିଛାଟିଆ ରୋଡ଼ରେ। ତ କିଛି ବି ଗୋଟେ ଗାଡ଼ି ନାହିଁ, କିଛି ଘର ବି ନାହିଁ। ଦେଖିପାରୁଥିବେ, ଆମକୁ ଏଇ ରୋଡ଼ରେ 3ରୁ 4 ଘଣ୍ଟା ଲାଗିଲା ଯିବା ପାଇଁ। ତ ଆକ୍ଚୁଆଲି ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଏତେ ଭିଡ଼ିଓକୁ ସ୍କିପ୍ କରିଦେଉଛି। ତ 4 ଘଣ୍ଟା ଭାବି ପାରନ୍ତୁ, ଭାବି ପାରୁଥିବେ ତ କେତେ ପୁରା ସୁନସାନ ରୋଡ଼।
ଜମା ଶୋଉନଥା, କେହି ଶୋଇନଥାଉ।
ଆଉ ଶୋଇବ କଣ?
ଏଇଟା ଗୋଟେ କି ପର୍ଯ୍ୟଟନ ସ୍ଥଳ ଅଛି। ଏଇଟା ଗୋଟେ କଣ ତିଆରି ହେଇଛି।
ହଁ, ଭିତରେ ଭିତରେ ରହିଯାଉଛି, ରହିଯାଇଥିବ।
ଫାଇନାଲି ଆମେ ଏବେ ଗୋଟେ ରୋଡ଼କୁ ପଳେଇ ଆସିଲୁ। ବାକି ଭୋକ ଜୋରରେ ଲାଗୁଥିଲା। ଗୋଟେ ହୋଟେଲରେ, ମାନେ ଚିଲିକା ଢାବାରେ, I think ଏଇଟା ଚିଲିକା ଢାବା ବୋଧେ, ମୋର ମନେ ପଡ଼ୁନି। ତ ଏଠି ଆମେ ଡିନର୍ କରିକିନା ବାସ୍ ଏବେ ଭୁବନେଶ୍ୱର ବାହାରିଯିବୁ। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।